ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଟେକ୍ସାସର ହ୍ୟୁଷ୍ଟନରେ ହାଉଡି ମୋଦି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ସମୟ ଅନୁସାରେ ଆଜି ରାତି 7:30ରୁ ରାତି 10:30 ଭିତରେ ନରେନ୍ଦ୍ର ମୋଦି ସମ୍ବୋଧନ କରିବେ। ଏହା ସହିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବି ସମ୍ବୋଧନ କରିବା କାର୍ଯ୍ୟକ୍ରମ ରହିଛି। ହ୍ୟୁଷ୍ଟନର ଏନ୍ଆର୍ଜି ଷ୍ଟାଡିୟମରେ ହେବାକୁ ଥିବା ହାଉଡି ମୋଦି କାର୍ଯ୍ୟକ୍ରମରେ ପ୍ରାୟ 50,000 ଭାରତୀୟ ଆମେରିକୀୟ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଶନିବାର ରାତି 10:30ରେ ମୋଦି ହ୍ୟୁଷ୍ଟନର ଜର୍ଜ ବୁଶ ଅନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରେ ଟ୍ରେଡ୍ ଆଣ୍ଡ ଇଣ୍ଟରନ୍ୟାସନାଲ ଆଫେୟାର୍ସର ଡାଇରେକ୍ଟର କ୍ରିଷ୍ଟୋଫର ବୋଲସନ ପିଏମ୍କୁ ସ୍ୱାଗତ କରିଥିଲେ। ହ୍ୟୁଷ୍ଟନରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖିବାକୁ ମିଳିଛି ଭାରତୀୟଙ୍କ ଭିତରେ ଖୁବ୍ ଉତ୍ସାହ। ପ୍ରଧାନମନ୍ତ୍ରୀଙ୍କୁ ଶିଖ ସମ୍ପ୍ରଦାୟର ଲୋକେ ସ୍ୱାଗତ କରିଛନ୍ତି। ଆମେରିକାରେ ରହୁଥିବା କାଶ୍ମୀର ପଣ୍ଡିତମାନେ ବି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଛନ୍ତି। ଭୋରା ସମ୍ପ୍ରଦାୟର ଲୋକେ ବି ମୋଦିଙ୍କୁ ସ୍ୱାଗତ କରିଛନ୍ତି। କାଶ୍ମୀରୀ ପଣ୍ଡିତଙ୍କ ପ୍ରତିନିଧି ଦଳକୁ ଭେଟିବା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ କାଶ୍ମୀର ପଣ୍ଡିତମାନେ। ଧାରା 370 ଉଚ୍ଛେଦ ନେଇ ଖୁସି ବ୍ୟକ୍ତ କରିଥିଲେ। ଏ ସମୟରେ ଜଣେ କାଶ୍ମୀର ପଣ୍ଡିତ ପ୍ରଧାନମନ୍ତ୍ରୀଙ୍କ ହାତକୁ ଚୁମ୍ବନ କରିଥିଲେ। କହିଥିଲେ, ଧାରା 370 ଉଚ୍ଛେଦ ପାଇଁ 7 ଲକ୍ଷ କାଶ୍ମୀର ପଣ୍ଡିତଙ୍କ ତରଫରୁ ଆପଣଙ୍କୁ ଧନ୍ୟବାଦ। ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ତୈଳ କମ୍ପାନୀଗୁଡ଼ିକର ସିଇଓ। ଏ ଅବସରରେ ଟେଲୁରିଆନ୍ ଏବଂ ପେଟ୍ରୋନେଟ୍ ତୈଳ କମ୍ପାନୀ ସହ 5 ମିଲିୟନ ଟନ୍ ଏଲ୍ଏନ୍ଜି ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏଥିଲାଗି ଇକ୍ୱିଟି ଜରିଆରେ ନିବେଶ କରାଯିବ। ଆମେରିକାର ହ୍ୟୁଷ୍ଟନ ସହରରେ ପହଞ୍ଚିବା ପରେ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ହାଉଡି ହ୍ୟୁଷ୍ଟନ, ହ୍ୟୁଷ୍ଟନରେ ଚମତ୍କାର ଦ୍ୱିପହର ବୋଲି ଟ୍ୱିଟ୍ କଲେ ମୋଦି। ଏ ଗତିଶୀଳ ସହରରେ ଆଜି ଓ କାଲି ହେବାକୁ ଥିବା ଏକାଧିକ କାର୍ଯ୍ୟକ୍ରମକୁ ଅପେକ୍ଷା ବୋଲି ମୋଦି ଟ୍ୱିଟ୍ କରିଛନ୍ତି। ମଧ୍ୟପ୍ରଦେଶରେ ପୁଣି ଥରେ ନକ୍ସଲ ଆତଙ୍କ ଦେଖିବାକୁ ମିଳିଛି। ନକ୍ସଲମାନେ ଜଣେ ଦଶମ ଶ୍ରେଣୀ ଛାତ୍ରକୁ ହତ୍ୟା କରିଛନ୍ତି। ପୋଲିସ ଗୁପ୍ତଚର ଭାବି ଛାତ୍ରଙ୍କୁ ହତ୍ୟା କରାଯାଇଛି। ବାସାଗୁଡ଼ା ତିମାମପୁରମରେ ଘଟିଛି ଘଟଣା। ଛାତ୍ରକୁ ଅନେକ ଦିନ ହେଲା ଅପହରଣ କରାଯାଇଥିଲା। ପରେ ଜନ ଅଦାଲତ କରି ସେପ୍ଟେମ୍ବର 16ରେ ତାକୁ ହତ୍ୟା କରିଥିଲେ ନକ୍ସଲ। ଦିଲ୍ଲୀ ଅକ୍ଷରଧାମ ମନ୍ଦିର ନିକଟରେ ଗୁଳିକାଣ୍ଡ। କିଛି ଅପରାଧୀ ପୋଲିସ କମାଣ୍ଡୋ ଟିମ୍ର ଗାଡ଼ି ଉପରକୁ ଗୁଳି ଚାଳନା କରିଥିଲେ। ଅକ୍ଷରଧାମ ମନ୍ଦିର ନିକଟରେ ଲୁଟପାଟ କରାଯାଉଥିବା ସୂଚନା ଥିଲା। ଏଥିରେ ସମ୍ପୃକ୍ତ ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ଯିବା ବେଳେ ତାଙ୍କ ଉପରକୁ ପାଲଟା ଗୁଳି ଚାଳନା କରାଯାଇଥିଲା। ପାକିସ୍ତାନକୁ ଲାଗିଥିବା ରାଜସ୍ଥାନର ଜୈସଲମେର ସୀମାରେ ବିଏସ୍ଏଫ୍ ପକ୍ଷରୁ ହାଇ ଆଲର୍ଟ ଜାରି। ଏଥିସହ ଏକ ସ୍ୱତନ୍ତ୍ର ଅପରେସନ ବି ଆରମ୍ଭ କରାଯାଇଛି। କାର୍ଯ୍ୟକ୍ରମର ନାଁ ସୁଦର୍ଶନ ଅପରେସନ ରଖାଯାଇଛି। ଅପରେସନ ଦ୍ୱାରା ସୀମାରେ ପାକିସ୍ତାନର ନାପାକ କାର୍ଯ୍ୟ ଉପରେ ରୋକ ଲଗାଯାଇପାରିବ। ପଶ୍ଚିମବଙ୍ଗର ବୀରଭୂମି ଅଞ୍ଚଳରେ ଦୁଇ ଗୋଷ୍ଠୀ ଭିତରେ ହିଂସା ଦେଖାଦେଇଛି। ହିଂସାକାଣ୍ଡରେ ଦୁଇ ଜଣଙ୍କର ଘର ଜାଳି ଯାଇଛି। ଘଟଣାରେ ଦୁଇ ଜଣଙ୍କ ପକ୍ଷରୁ ଅନେକ ଲୋକଙ୍କୁ ପୋଲିସ ଗିରଫ କରିଛି। ତାମିଲନାଡୁରେ ଦେଖିବାକୁ ମିଳିଛି ବେଳାଭୂମି ସଫେଇ କାର୍ଯ୍ୟକ୍ରମ। ଚେନ୍ନାଇ ସ୍ଥିତ ସ୍କୁଲ ଓ କଲେଜରେ ଛାତ୍ରମାନେ ଏନେଇ ଏକ ରାଲି ବାହାର କରିଥିଲେ। ରାଲିରେ ଲୋକମାନଙ୍କୁ ବେଳାଭୂମି ସଫା ରଖିବା, ପ୍ଲାଷ୍ଟିକ ବ୍ୟବହାର କମ୍ କରିବା ନେଇ ସଚେତନ କରାଯାଇଥିଲା। ଉତ୍ତରପ୍ରଦେଶର ଏଟାରେ ବାଣ କାରଖାନାରେ ବିସ୍ଫୋରଣ। ବିସ୍ଫୋରଣ ଯୋଗୁଁ 6 ଜଣଙ୍କର ମୃତ୍ୟୁ ହୋଇଛି, 10ରୁ ଅଧିକ ଆହତ ହୋଇଛନ୍ତି। 8 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବିସ୍ଫୋରଣ ଯୋଗୁଁ ସମ୍ପୂର୍ଣ୍ଣ ଧ୍ୱଂସସ୍ତୂପରେ ପରିଣତ ହୋଇଛି ବାଣ କାରଖାନା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ କାରଖାନାରେ କାମ କରୁଥିବା ଶ୍ରମିକଙ୍କ ମୃତଦେହ ବହୁ ଦୂରକୁ ଛିଟକି ପଡ଼ିଥିଲା। ବାଣ କାରଖାନା ବେଆଇନ ଭାବେ ଚାଲୁଥିବା ଅଭିଯୋଗ ହୋଇଛି। ଜନବସତି ବାହାରେ କାରଖାନା ପାଇଁ ଲାଇସେନ୍ସ ଦିଆଯାଇଥିଲେ ବି ଏହାକୁ ପାଳନ କରାଯାଇନଥିଲା। ରୋଷେଇ ଚାଲିଥିବା ବେଳେ ଚୁଲିରୁ ନିଆଁ ଲାଗି ବିସ୍ଫୋରଣ ଘଟିଥିବା ଆଶଙ୍କା କରାଯାଉଛି। ଜାମ୍ମୁ ମହାରାଜା ହରି ସିଂଙ୍କ ଆଜି ଜନ୍ମ ଜୟନ୍ତୀ। ଅବସରରେ ଜାମ୍ମୁରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଯୋଗଦେବାର କାର୍ଯ୍ୟ ରହିଛି ସୂଚନା। ରକ୍ଷାମନ୍ତ୍ରୀ ରାଜନାଥ ସିଂ, ଅର୍ଥ ରାଜ୍ୟମନ୍ତ୍ରୀ ଅନୁରାଗ ଠାକୁର ବି ଯୋଗଦେବେ। ଏକ ଜନଜାଗରଣ କାର୍ଯ୍ୟକ୍ରମକୁ ଉଭୟ ସମ୍ବୋଧନ କରିବା ସୂଚନା ରହିଛି। ଦିଲ୍ଲୀ ବିଜୟୱାଡ଼ା ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନ ଘୂର୍ଣ୍ଣିଝଡ଼ରେ ଧ୍ୱଂସ ହୋଇଯାଇଛି। ଏଥିରେ ଚାଳକଙ୍କ ସହିତ ଲୋକ ଆହତ ହୋଇଛନ୍ତି। ଫ୍ଲାଇଟ୍ AI 467 ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ମାମଲାକୁ ନେଇ ଏୟାର ଇଣ୍ଡିଆ ତଦନ୍ତ ଆରମ୍ଭ କରିଛି। ଉତ୍ତରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂଙ୍କୁ ସୁପ୍ରିମକୋର୍ଟକୁ ସମନ। ଅଯୋଧ୍ୟାରେ ଥିବା ବିବାଦୀୟ ଢାଞ୍ଚା ଭାଙ୍ଗିବା ମାମଲାରେ କଲ୍ୟାଣ ସିଂଙ୍କୁ ସମନ କରାଯାଇଛି। ସେପ୍ଟେମ୍ବର 27ରେ କୋର୍ଟରେ ହାଜର ହେବାକୁ ତାଙ୍କୁ କୁହାଯାଇଛି। ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖିରିରେ ଜଣଙ୍କ ରୋଷେଇ ଘରେ ଏକ କୁମ୍ଭୀର ପଶିଯାଇଥିବା ଖବର। ଘଟଣାଟି ମିଠିଆ ଗାଁର ଜଣେ ବାସିନ୍ଦାଙ୍କ ଘରେ କୁମ୍ଭୀରଟି 9 ଘଣ୍ଟା ଧରି ରୋଷେଇ ଘରକୁ କବ୍ଜା କରି ରହିଥିଲା। ପ୍ରାୟ 1 ଘଣ୍ଟାର ପରିଶ୍ରମ ପରେ କୁମ୍ଭୀରକୁ ବନ ବିଭାଗ ଉଦ୍ଧାର କରି ଶାରଦା ନଦୀରେ ଛାଡ଼ିଦେଇଛି। ବିହାରରେ ଗଙ୍ଗା ସମେତ ଅନ୍ୟ ନଦୀଗୁଡ଼ିକର ଜଳପତନ ବୃଦ୍ଧି ପାଇଛି। ପାଟନା ବକ୍ସରରୁ ଆରମ୍ଭ କରି ଭାଗଲପୁର ପର୍ଯ୍ୟନ୍ତ ଗଙ୍ଗା ନଦୀ ବିପଦ ସ୍ତରରୁ ଉପରେ ପ୍ରବାହିତ ହେଉଛି। ପର୍ବତା, ଖଗଡ଼ିଆ, ଗୋଗରୀ ବ୍ଲକର ଅନେକ ଗାଁରେ ବନ୍ୟା ପରିସ୍ଥିତି। ଲକ୍ଷ୍ମୀସରାଇରେ ବି ଗଙ୍ଗା ନଦୀରେ ଜଳସ୍ତର ବୃଦ୍ଧି ପାଇଥିବାରୁ ଲୋକେ ଭୟଭୀତ।
ଛପରାରେ ବନ୍ୟା ବିତ୍ପାତ ଲାଗି ରହିଛି। ଗତ 7 ଦିନ ହେଲାଣି ଗଙ୍ଗା ନଦୀରେ ଜଳସ୍ତର ହ୍ରାସ ପାଇବା ନାଁ ନେଉନି। ଫଳରେ ଅନେକ ତଳିଆ ଅଞ୍ଚଳରେ ବନ୍ୟା। ବିଶେଷ କରି ଦିଆରା ବ୍ଲକ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଭୋଜପୁରରେ ବି ଗଙ୍ଗା ନଦୀର ଜଳସ୍ତର କ୍ରମାଗତ ବଢୁଛି। ଜିଲ୍ଲାର ବଡ଼ହରାରେ ଗଙ୍ଗା ନଦୀ ବିପଦ ସଂକେତର ପ୍ରାୟ 131 ସେଣ୍ଟିମିଟର ଉପରେ ପ୍ରବାହିତ ହେଉଛି। ଜଳସ୍ତର ବୃଦ୍ଧି ଯୋଗୁଁ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଉତ୍ତରପ୍ରଦେଶରେ ବନ୍ୟା ବିତ୍ପାତ। ବାରାଣାସୀ, ଚନ୍ଦୌଲି, ବଲିଆ, ଗାଜିପୁର ସର୍ବାଧିକ ପ୍ରଭାବିତ। 2016 ପରେ ପ୍ରଥମ ଥର ପାଇଁ ବାରାଣାସୀରେ ଗଙ୍ଗା ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଜଳସ୍ତର ଘଣ୍ଟା ପ୍ରତି 1 ସେଣ୍ଟିମିଟର ବୃଦ୍ଧି ପାଉଛି ଏବଂ 24 ଘଣ୍ଟା ଏଭଳି ସ୍ଥିତି ଲାଗି ରହିଲେ ପରିସ୍ଥିତି ସାଂଘାତିକ ହେବ ବୋଲି ପାଣିପାଗ ବିଭାଗ କହିଛି। ଗତ କିଛି ଦିନ ହେଲା ଲଗାଣ ବର୍ଷା ଯୋଗୁଁ ଚନ୍ଦୌଲିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାର ନିୟମତାବାଦ, ଚହନିଆ, ଧାନାପୁର ବ୍ଲକର ଅନେକ ଗାଁ ବନ୍ୟା କବଳରେ। ରାସ୍ତାଗୁଡ଼ିକରେ ପାଣି ଭର୍ତ୍ତି ଥିବାରୁ ଅନେକ ଗାଁ ସମ୍ପର୍କ ଛିନ୍ନ ହୋଇଯାଇଛି। ଚାଷ ଜମିରେ ବି ପାଣି ଭର୍ତ୍ତି ହୋଇଯାଇଛି। ବର୍ଷା ଓ ବନ୍ୟା ଯୋଗୁଁ ମଧ୍ୟପ୍ରଦେଶର ହାଲ ବେହାଲ। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ବନ୍ୟା ଯୋଗୁଁ 11,906 କୋଟିର କ୍ଷୟକ୍ଷତି ହୋଇଥିବା ଆକଳନ ହୋଇଛି। ବନ୍ୟାରେ 22 ଲକ୍ଷ ଚାଷୀ ପ୍ରଭାବିତ ହୋଇଛନ୍ତି। 9600 କୋଟି ଖରିଫ ଫସଲ ନଷ୍ଟ ହୋଇଛି। 225 ଜଣଙ୍କର ମୃତ୍ୟୁ ହେଲାଣି। 1400 ପଶୁପକ୍ଷୀଙ୍କର ବି ମୃତ୍ୟୁ ହୋଇଥିବା ରିପୋର୍ଟ ମିଳିଛି। କ୍ଷୟକ୍ଷତି ଆକଳନ ପାଇଁ ଚିଫ୍ ସେକ୍ରେଟାରୀଙ୍କ ସହ କେନ୍ଦ୍ରୀୟ ଦଳ ବୈଠକ କରିଛନ୍ତି। ରାଜ୍ୟର ବିଭିନ୍ନ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳକୁ ଯିବେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କମଲନାଥ। ଆସନ୍ତାକାଲି ଏସବୁ ଅଞ୍ଚଳ ସେ ଗସ୍ତ କରିବେ। ସେ କ୍ଷତିଗ୍ରସ୍ତ ପରିବାରଙ୍କୁ ବି ଭେଟିବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ସହାୟତା ଓ ଥଇଥାନ କାର୍ଯ୍ୟର ସମୀକ୍ଷା କରିବେ। ବନ୍ୟା ବିତ୍ପାତ ପରେ ମଧ୍ୟପ୍ରଦେଶରେ ରାଜନୀତି ସରଗରମ। ଗତକାଲି ମନ୍ଦସୌରରେ କଂଗ୍ରେସ ନେତା ଶିବରାଜ ଚୌହାନ ପ୍ରଦର୍ଶନ କରିଥିଲେ। ତାଙ୍କୁ ଜିଲ୍ଲାପାଳଙ୍କ ଅଫିସ ପଛପଟେ ପ୍ରଦର୍ଶନ ପାଇଁ ଅନୁମତି ପ୍ରଦାନ କରାଯାଇ ନଥିଲା। ଫଳରେ ରାସ୍ତାରେ ପ୍ରଦର୍ଶନ କରିଥିଲେ ଶିବରାଜ। ମଧ୍ୟପ୍ରଦେଶର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କଲେ କେନ୍ଦ୍ରୀୟ ଦଳ। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ବନ୍ୟା ଯୋଗୁଁ 11,906 କୋଟିର କ୍ଷୟକ୍ଷତି ହୋଇଥିବା ଆକଳନ ହୋଇଛି। ବନ୍ୟାରେ 22 ଲକ୍ଷ ଚାଷୀ ପ୍ରଭାବିତ ହୋଇଛନ୍ତି। ପ୍ରଭାବିତ ଚାଷୀମାନେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ଲକ୍ଷ୍ନୌରେ ଦେଶର ପ୍ରଥମ କର୍ପୋରେଟ୍ ଟ୍ରେନ୍ ତେଜସର ସଫଳ ପରୀକ୍ଷଣ କରାଯାଇଛି। ଏ ଟ୍ରେନ୍ ଲକ୍ଷ୍ନୌରୁ ଗୋରଖପୁର ଚାଲିଥିଲା। ମାତ୍ର 3 ଘଣ୍ଟା 45 ମିନିଟ୍ରେ ଗୋରଖପୁରରେ ପହଞ୍ଚିଥିଲା ଟ୍ରେନ୍। ଅଟୋମେଟିକ୍ ସ୍ମୋକ୍ ସିଷ୍ଟମ ଦ୍ୱାରା ଟ୍ରେନ୍ଟି କାର୍ଯ୍ୟ କରୁଛି। ଟ୍ରାଏଲ୍ ରନ୍ରେ ଆଇଆର୍ସିଟିସିର ଅଧିକାରୀ ଯାତ୍ରା କରିଥିଲେ। ଚେନ୍ନାଇ ଏୟାରପୋର୍ଟରୁ ସୁନା ଚାଲାଣକାରୀକୁ ଗିରଫ କଲା ପୋଲିସ। ଅଭିଯୁକ୍ତ ନିକଟରୁ 11 ଲକ୍ଷ ସୁନା ଜବତ ହୋଇଛି। ଅପରାଧୀ ବେଆଇନ ଭାବେ ସୁନା ଚାଲାଣ କରୁଥିଲା। କଷ୍ଟମ ଯାଞ୍ଚ ବେଳେ ତାକୁ ଗିରଫ କରାଯାଇଛି। ପିତୃପକ୍ଷ ଆରମ୍ଭରେ ବିହାର ଗୟାରେ ପ୍ରତିଦିନ ଫଗୁ ଆଳତୀ ଆୟୋଜନ ହେଉଛି। ଏଥିପାଇଁ ବାରାଣାସୀରୁ ସ୍ୱତନ୍ତ୍ର ଭାବେ ପଣ୍ଡିତମାନେ ଆସିଛନ୍ତି। ଗଙ୍ଗା ଆଳତୀ ପରି ଫଗୁ ଆଳତୀ କରାଯାଉଛି। ଫଗୁ ଆଳତୀ ପାଇଁ ସ୍ୱତନ୍ତ୍ର ଆୟୋଜନ ବି କରାଯାଇଛି। ଦିଲ୍ଲୀରେ ଗୁରୁ ନାନକ ଦେବଜୀଙ୍କ 550ତମ ଜୟନ୍ତୀ ପାଳନ। ଏହି ଅବସରରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମକୁ ରଙ୍ଗ ତରଙ୍ଗ କୀର୍ତ୍ତନ ନାଁ ଦିଆଯାଇଛି। କାର୍ଯ୍ୟକ୍ରମରେ ଦିଲ୍ଲୀ ତଥା ଏନ୍ସିଆର୍ରେ ରହୁଥିବା ଶିଖ ସମ୍ପ୍ରଦାୟର ଲୋକେ ଯୋଗ ଦେଇଥିଲେ। ଆଜି ହେଉଛି ବିଶ୍ୱ ଗଣ୍ଡା ଦିବସ ବା ରାଇନୋ ଡେ। ଏହି ଅବସରରେ ଆସାମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଛି। ରାସ୍ତାରେ ଗଣ୍ଡା ଆକାର ମୂର୍ତ୍ତିର ପ୍ରଦର୍ଶନ କରାଯାଇଥିଲା। କାଜିରଙ୍ଗା ଜାତୀୟ ପାର୍କକୁ ବି ସ୍ୱତନ୍ତ୍ର ଭାବେ ସଜାଯାଇଛି। ସରକାରଙ୍କ ବିଭିନ୍ନ ବିଭାଗର ପରାମର୍ଶଦାତା ଭାବେ ନିଯୁକ୍ତି ହୋଇଥିବା ବିଜେଡି ନେତାମାନେ କୌଣସି ପାରିଶ୍ରମିକ ବା ପାରିତୋଷିକ ନେବେନି। ଏ ବାବଦରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଜଣାଇଛନ୍ତି। ସେମାନଙ୍କୁ ଏହି ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଧନ୍ୟବାଦ ଜଣାଇଛନ୍ତି। ରାଉରକେଲା ଅବକାରୀ ଏସ୍ଆଇଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ। ସୂର୍ଯ୍ୟନାରାୟଣ ରଥଙ୍କ ନାଁରେ ମହିଳା ଥାନାରେ ଅଭିଯୋଗ ହୋଇଛି। ଅବକାରୀ କାର୍ଯ୍ୟାଳୟରେ ମହିଳା କନଷ୍ଟେବଳ ଅଭିଯୋଗ ଆଣିଛନ୍ତି। 5 ମାସ ହେଲା ତାଙ୍କୁ ଅସଦାଚରଣ କରାଯାଉଥିବା ମହିଳା ଜଣକ କହିଛନ୍ତି। ଏନେଇ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ପରେ ବି ନ୍ୟାୟ ମିଳିନଥିବା ଲିଖିତ ଭାବେ ଜଣାଇଛନ୍ତି। ପାନପୋଷ ଏସ୍ଡିପିଓ ଘଟଣାର ତଦନ୍ତ କରୁଛନ୍ତି। ରାଜ୍ୟ ମାନବାଧିକାର କମିଶନ ପକ୍ଷରୁ ବଲାଙ୍ଗୀର ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନୋଟିସ୍ ଜାରି। 2016ରେ ଜଣେ ଯୁବତୀଙ୍କ ମରଶରୀରକୁ ପୌର ସଫେଇ କର୍ମଚାରୀ ଅମାନବୀୟ ଭାବେ ଅଳିଆ ଗଦାରେ ଫୋପାଡ଼ି ଦେଇଥିଲେ। ଏ ଘଟଣାରେ ଆୟୋଗ ପୌରପାଳିକାକୁ ନିଜ ପକ୍ଷ ରଖିବାକୁ ଦେଇଛନ୍ତି ନିର୍ଦ୍ଦେଶ। 2016 ମେ 27ରେ ବଲାଙ୍ଗୀର ସହର ଉପକଣ୍ଠ ରୁଗୁଡ଼ିଖାଲ ଅଳିଆ ଗଦାରୁ ଜଣେ ଯୁବତୀଙ୍କ ମରଶରୀର ଜୀବଜନ୍ତୁ ଖାଉଥିବା ଦେଖିବାକୁ ମିଳିଥିଲା। ପରେ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର କର୍ମକର୍ତ୍ତା ପହଞ୍ଚି ଶବ ସତ୍କାର କରିଥିଲେ। ମୃତଦେହକୁ ପୌର କର୍ମଚାରୀ କାହିଁକି ଅନ୍ତ୍ୟେଷ୍ଟିକ୍ରିୟା ନ କରି ଅଳିଆ ଗଦାରେ ଫୋପାଡ଼ି ଦେଇଥିଲେ ବୋଲି ପ୍ରଶ୍ନ କରିଛନ୍ତି ଆୟୋଗ। ଗଜପତିରେ ପୁଣି ସୀମା ବିବାଦକୁ ନେଇ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅଶାନ୍ତି। ଏଥର କିନ୍ତୁ ସରକାରୀ ସ୍ତରରେ ନୁହେଁ, ଉଭୟ ରାଜ୍ୟର ସୀମାନ୍ତବର୍ତ୍ତୀ ଗାଁରେ ରହୁଥିବା ଲୋକଙ୍କ ଭିତରେ ଅଶାନ୍ତି ଦେଖାଦେଇଛି।
ଆନ୍ଧ୍ରର ସିଙ୍ଗିପୁର ଗାଁରେ ରହୁଥିବା କିଛି ଅଣ ଆଦିବାସୀ ଓଡ଼ିଶାର ଚମ୍ପାପୁରରେ ରହୁଥିବା ଆଦିବାସୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଚମ୍ପାପୁର ଗ୍ରାମବାସୀ ଗାରାବନ୍ଧ ଥାନାରେ ଏତଲା ଦେଇଥିବା ବେଳେ ସିଙ୍ଗିପୁର ଗ୍ରାମବାସୀ ଆନ୍ଧ୍ରର ମଞ୍ଜୁଷା ଥାନାରେ ଦେଇଛନ୍ତି ଏତଲା। ଚମ୍ପାପୁର ଗ୍ରାମବାସୀ ସ୍ଥାନୀୟ ଅଞ୍ଚଳରେ କାଜୁ ଚାଷ କରୁଥିବା ବେଳେ ଏହାକୁ ବିରୋଧ କରିଥିଲେ ସିଙ୍ଗିପୁର ଗାଁର କିଛି ଅଣ ଆଦିବାସୀ। ଏପରିକି ସ୍ଥାନୀୟ ଅଞ୍ଚଳର କିଛି ମହିଳାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ 3 ଜଣ ମହିଳା ଆହତ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ଗାରାବନ୍ଧ ଥାନା ଅଧିକାରୀ ଓ କଇଁପୁର ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ମାପଚୁପ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ଗାରାବନ୍ଧ ଥାନା ଅଧିକାରୀ, କଇଁପୁର ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ମାପଚୁପ କରିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ଏ ସମ୍ପର୍କରେ ପ୍ରଶାସନ ନିକଟରେ ଖବର ଅଛି, ଅତିଶୀଘ୍ର ଏହାର ସୀମା ନିର୍ଦ୍ଧାରଣ କରାଯିବ। ନୂଆ ପରିବହନ ନିୟମ ଲାଗୁ ହେବା ପରେ ଗାଡ଼ିର କାଗଜପତ୍ର ଠାରୁ ଆରମ୍ଭ କରି ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଲମ୍ବା ଲାଇନ୍ ଲାଗୁଛି। ଆଉ କେତେକ ସ୍ଥାନରେ ଏହାର ଫାଇଦା ଉଠାଉଛନ୍ତି ଏଜେଣ୍ଟ ଓ ଦଲାଲ। ଶୀଘ୍ର କାମ କରାଇଦେବା ନାଁରେ ଶହ ଶହ ଟଙ୍କା ନେଉଛନ୍ତି। ରାଉରକେଲାରେ ବିଭିନ୍ନ ଏମିତି କିଛି ଘଟଣା ନଜରକୁ ଆସିଛି। ଟଙ୍କା ନେଇ ବି ଦଲାଲ ଲୋକଙ୍କୁ ଠକୁଥିବା ଜଣାପଡ଼ିଛି। ବିଶ୍ରା ଛକ ନିକଟସ୍ଥ ପେଟ୍ରୋଲ ପମ୍ପର ରେକର୍ଡ ହୋଇଛି ସେଭଳି କିଛି ଭିଡିଓ। ଭିଡିଓରେ ଦଲାଲ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଲୋକଙ୍କଠୁ ଟଙ୍କା ନେଉଛି। ସାର୍ଟିଫିକେଟ୍ ପାଇଁ ମାତ୍ର 40 ଟଙ୍କା ଲାଗୁଥିବା ବେଳେ ଦଲାଲ ଜଣକ ବଡ଼ ଗାଡ଼ି ପାଇଁ 200 ଏବଂ ଛୋଟ ଗାଡ଼ି ପାଇଁ 100 ଟଙ୍କା ନେଉଛି। ସେ ଗାଡ଼ିର ବିନା ଯାଞ୍ଚରେ ଦଲାଲ ଜଣକ ନକଲି ସାର୍ଟିଫିକେଟ୍ ତିଆରି କରି ଲୋକଙ୍କୁ ଦେଉଛି। ଆଉ ଲୋକମାନେ ବି ବିନା ଦ୍ୱିଧାରେ ଦଲାଲକୁ ଟଙ୍କା ଦେଉଛନ୍ତି। ରାଉରକେଲାରେ ପରିବହନ ବିଭାଗ ତରଫରୁ କେଉଁଠି ଓ କେତେକ ପ୍ରଦୂଷଣ ସାର୍ଟିଫିକେଟ୍ ପ୍ରଦାନ କେନ୍ଦ୍ର ଅଛି, ତାହା ସ୍ପଷ୍ଟ ହୋଇନି। ତେଣୁ ଏହାର ଫାଇଦା ଉଠାଉଛନ୍ତି ଦଲାଲ। କଟକର ନର୍ସ ନିହାରିକା ପାତ୍ର ହତ୍ୟା ପଛରେ ପ୍ରେମିକ। ବିବାହ କରିବାକୁ ମନା କରିବାରୁ ନିହାରିକାକୁ ତଣ୍ଟି ଚିପି ହତ୍ୟା କରିଥିଲା ପ୍ରେମିକ କିଶୋର ଅଞ୍ଚଳ ଓରଫ ରାଜା। ଜଗତସିଂହପୁର ଏସ୍ପି କହିଛନ୍ତି, ଏ ଜଘନ୍ୟ ହତ୍ୟାକାଣ୍ଡରେ ଏକୁଟିଆ ରାଜା ହିଁ ସମ୍ପୃକ୍ତ। କଟକ ଚାଉଳିଆଗଞ୍ଜରେ ରହୁଥିବା ସାଙ୍ଗର ଭଡ଼ା ଘରେ ନିହାରିକାକୁ ତଣ୍ଟି ଚିପି ମାରିବା ପରେ ଡେଡ୍ ବଡି ବାଇକ୍ରେ ବୋହି ନେଇ ଘର ପାଖ ବିଲୁଆଖାଇ ନଦୀରେ ଫିଙ୍ଗି ଦେଇଥିଲା ରାଜା। ଜଗତସିଂହପୁର ଏସ୍ଡିଜେଏମ୍ କୋର୍ଟରେ ଜାମିନ ଆବେଦନ ଖାରଜ ହେବା ପରେ ରାଜାକୁ ଆଳିପିଙ୍ଗଳ ଜେଲକୁ ପଠାଇ ଦିଆଯାଇଛି। ବିଜେପୁର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଅକ୍ଟୋବର 21ରେ ହେବ ବିଜେପୁର ଉପନିର୍ବାଚନ ପାଇଁ ମତଦାନ, ଏ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ସେପ୍ଟେମ୍ବର 23ରେ। ସେପ୍ଟେମ୍ବର 30 ସୁଦ୍ଧା ନାମାଙ୍କନ ଦାଖଲ ହେବ। ଅକ୍ଟୋବର 1ରେ ପ୍ରାର୍ଥୀପତ୍ର ଯାଞ୍ଚ, ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ 3 ଅକ୍ଟୋବର। ଅକ୍ଟୋବର 21ରେ ଭୋଟ ପରେ ଅକ୍ଟୋବର 24ରେ ଗଣତି ଓ ଫଳ ପ୍ରକାଶ ପାଇବ ବୋଲି ନିର୍ବାଚନ କମିଶନର କହିଛନ୍ତି। ତାରିଖ ଘୋଷଣା ହେବା ପରଠୁ ବିଜେପୁରରେ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ବିଜେପୁର ଉପନିର୍ବାଚନ ପାଇଁ 285ଟି ବୁଥ୍ ରହିଛି। ମତଦାନ କେନ୍ଦ୍ରରେ 1400 କର୍ମଚାରୀ ନିୟୋଜିତ ହେବେ। ଭୋଟ ପାଇଁ ବ୍ୟବହୃତ ହେବ 570 ଇଭିଏମ୍। ପ୍ରଥମ ଥର ପାଇଁ ଲାଟେଷ୍ଟ ଟେକ୍ନୋଲୋଜି M3 EVM ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର କହିଛନ୍ତି। ଉପନିର୍ବାଚନ ପାଇଁ ସରଗରମ ବିଜେପୁର ରାଜନୀତି। ବିଜେଡିରେ ପୁଣି ରୀତା ସାହୁ ଟିକେଟ୍ ପାଇବା ପାଇଁ ଆଶାୟୀ ଥିବାବେଳେ ଚାଷୀ ନେତା କିଶୋର ଦେବତା, ପୂର୍ବତନ ବିଜେପୁର ବ୍ଲକ ଅଧ୍ୟକ୍ଷ କତିକୃଷ୍ଣ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ଲଳିତ ସାହୁ ପ୍ରମୁଖ ଟିକେଟ୍ ପାଇଁ ଆଶା ବାନ୍ଧିଛନ୍ତି। ବିଜେପିରୁ ପୁଣି ଥରେ ସନତ ଗଡ଼ତିଆ ଟିକେଟ୍ ପାଇଁ ଆଶା ଥିବାବେଳେ ବିଜେପିରୁ ଗୋବର୍ଦ୍ଧନ ଭୁଏ, ପଦ୍ମପୁର ବିଧାୟକ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କ ନାଁ ବି ଚର୍ଚ୍ଚାରେ ଅଛି। ସେପଟେ କଂଗ୍ରେସରେ ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠଙ୍କୁ ପୁଣି ଦଳୀୟ ଟିକେଟ୍ ମିଳିପାରେ ବୋଲି ଆଲୋଚନା ହେଉଛି। 2017 ମସିହାରେ ବିଜେପୁର ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ ବିଜେପୁର ନିର୍ବାଚନ ମଣ୍ଡଳୀରେ 2018 ଫେବୃଆରୀ 24 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଉପନିର୍ବାଚନରେ ସୁବଳ ସାହୁଙ୍କ ପତ୍ନୀ ତଥା ବିଜେଡି ପ୍ରାର୍ଥିନୀ ରୀତା ସାହୁ 1,02,871 ଭୋଟ ପାଇ ବିଜୟୀ ହୋଇଥିଲେ। ଏଥର ସାଧାରଣ ନିର୍ବାଚନରେ ବିଜେପୁର ଆସନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିଥିଲେ ଏବଂ ତାଙ୍କୁ ମିଳିଥିଲା 1,10,604 ଖଣ୍ଡ ଭୋଟ। ମୁଖ୍ୟମନ୍ତ୍ରୀ ଆସନ ଛାଡ଼ିବା ପରେ ପୁଣି ଉପନିର୍ବାଚନ ହେଉଛି। 2 ମାସ ମଧ୍ୟରେ 2 ଗୁଣରୁ ଅଧିକ ହେଲାଣି ପିଆଜ ଦର। ବ୍ରହ୍ମପୁର ସହରର ବିଭିନ୍ନ ବଜାରରେ ପିଆଜ ଦର ଆକାଶ ଛୁଆଁ। ଫଳରେ ସାଧାରଣ ଖାଉଟିଙ୍କ ଭିତରେ ଅସନ୍ତୋଷ। ଯୋଗାଣ ବିଭାଗ ତତ୍ପରତା ପ୍ରକାଶ କରି ଦର ନିୟନ୍ତ୍ରଣ କରିବାକୁ ଦାବି ହୋଇଛି। ଛୁଟି ଦିନରେ ଆରଟିଓ ଅଫିସରେ ଅସମ୍ଭବ ଭିଡ଼। ସାର୍ଟିଫିକେଟ୍ ପାଇଁ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଛକରେ ଥିବା ଆରଟିଓ ଅଫିସରେ ଗାଡ଼ି ଚାଳକଙ୍କ ଲମ୍ବା ଲାଇନ୍। କିଏ ନବୀକରଣ ପାଇଁ ଆସିଛି ତ କିଏ ପଞ୍ଜୀକରଣ ପାଇଁ। ଭିଡ଼କୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ଅଧିକ 3ଟି କ୍ୟାମ୍ପ ଅଫିସ ଖୋଲାଯିବା ପରେ ଆରଟିଓ ଅଫିସରେ ବି ଲୋକଙ୍କ ଗହଳି ଦେଖିବାକୁ ମିଳୁଛି। ସରକାର ନିୟମ କୋହଳ କଲେ ତାର ମାନେ ନୁହେଁ ଯେ ଲୋକେ ଢିଲା ଓ ଖାମଖିଆଲି ହେବେ। ଲୋକଙ୍କ ସୁବିଧା ପାଇଁ ନୂଆ ମୋଟର ଯାନ ଆଇନକୁ ସରକାର 3 ମାସ କୋହଳ କରିଛନ୍ତି। ଏ ସମୟ ଭିତରେ ସମସ୍ତେ ନିଜର ଆବଶ୍ୟକ କାଗଜପତ୍ର ପ୍ରସ୍ତୁତ କରାଇ ନେବା ଉଚିତ।
ଯାଜପୁରର ବିଭିନ୍ନ ସ୍ଥାନରେ ଏନେଇ ସଚେତନତା ସୃଷ୍ଟି କରୁଛି ସଚେତନ ନାଗରିକ ସଂଘ। ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଏହି ବାର୍ତ୍ତା ନେଇ ସଚେତନତା ଚଳାଇଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। ଜିଲ୍ଲା ପୋଲିସ ବି ନିୟମିତ ଚେକିଂ ଓ ଧରପଗଡ଼ ଜାରି ରଖିଥିବା ଏସ୍ପି କହିଛନ୍ତି। ରାଜ୍ୟରେ ନୂଆ ମୋଟର ଯାନ ଆଇନ କୋହଳ ହେବା ନେଇ ପ୍ରଶ୍ନ ଉଠାଇଲେ ରାଜ୍ୟ ମାନବାଧିକାର କମିଶନ। 3 ମାସ ମଧ୍ୟରେ ଦୁର୍ଘଟଣା ହେଲେ କିଏ ଦାୟୀ ରହିବେ ବୋଲି ପ୍ରଶ୍ନ ଉଠାଇଛନ୍ତି ଓଏଚ୍ଆର୍ସି। ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ନେଇ ରିପୋର୍ଟ ମାଗିଛନ୍ତି ଓଏଚ୍ଆର୍ସି। ଏନେଇ ଟ୍ରାଫିକ୍ ଡିସିପି, ଭୁବନେଶ୍ୱର ଓ କଟକ ଆରଟିଓକୁ ରିପୋର୍ଟ ତଲବ କରାଯାଇଛି। ସମ୍ବଲପୁରର ଇଷ୍ଟ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଏଥିପାଇଁ ମାଙ୍କ ମନ୍ଦିରକୁ ସୁନ୍ଦର ଭାବେ ସଜାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ସୁବିଧା କରାଯାଇଛି। ମହାଳୟରେ ଅନୁଷ୍ଠିତ ହେବ ମାଙ୍କ ଧବଳମୁଖୀ ବେଶ। ବର୍ଷ ତମାମ ମା ସିନ୍ଦୁର ବର୍ଣ୍ଣରେ ପୂଜା ପାଉଥିବା ବେଳେ ଶ୍ୱେତ ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେବେ। କୋରାପୁଟ ମାଛକୁଣ୍ଡ ଅନକା ରାସ୍ତାରେ ଡକାୟତି ଉଦ୍ୟମ ପଣ୍ଡ। ଘଟଣାରେ 6 ଡକାୟତକୁ ଗିରଫ କଲା ମାଛକୁଣ୍ଡ ପୋଲିସ। ଏଥିସହ କାର ଓ ମାରଣାସ୍ତ୍ର ଜବତ ହୋଇଛି। ଗିରଫ ଡକାୟତଙ୍କ ଭିତରୁ 3 ଜଣ ଉତ୍ତରପ୍ରଦେଶର, ଅନ୍ୟ 3 ଜଣ ମାଛକୁଣ୍ଡ ଅଞ୍ଚଳର। ବାଲେଶ୍ୱରରେ ବ୍ରାଉନ୍ ସୁଗାର ମାଫିଆ ଏସ୍କେ ରାଜାର ଘରେ ଚଢ଼ାଉ କଲା ଏସ୍ଟିଏଫ୍। ଚଢ଼ାଉ କଲା ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର 5 ଜଣିଆ ଟିମ୍। ଧରାପଡ଼ିଥିବା ରାଜାକୁ ରିମାଣ୍ଡରେ ନେଇଛି ଏସ୍ଟିଏଫ୍। 5 ଦିନିଆ ରିମାଣ୍ଡର ଶେଷ ଦିନରେ ରାଜା ଉପସ୍ଥିତିରେ ଚଢ଼ାଉ କରାଯାଇଥିଲା। ଅଧିକ ତଦନ୍ତ ପାଇଁ ଏସ୍ଟିଏଫ୍ କଡ଼ା ସୁରକ୍ଷା ଭିତରେ ବାଲେଶ୍ୱରକୁ ରାଜାକୁ ଆଣିଛି। ଗତ 16 ତାରିଖ ବ୍ରାଉନ୍ ସୁଗାର ବ୍ୟବସାୟ ଅଭିଯୋଗରେ ଭୁବନେଶ୍ୱରରୁ ରାଜାକୁ ଗିରଫ କରିଥିଲା ଏସ୍ଟିଏଫ୍। ଗିରଫ ପରେ ଏବେ ପୋଲିସ ରିମାଣ୍ଡରେ ଅଛି ରାଜା। ସମ୍ବଲପୁର ନନ୍ଦପଡ଼ାର ବହୁଚର୍ଚ୍ଚିତ ଜୟଶ୍ରୀ ମିଶ୍ର ହତ୍ୟାକାଣ୍ଡର ଅଧିକ ତଥ୍ୟ ସଂଗ୍ରହ ପାଇଁ ପୁଣି ଦେହାବଶେଷ ମିଳିଥିବା ସ୍ଥାନକୁ ଖୋଳାଯାଇଛି। ସମ୍ବଲପୁର ବଡ଼ସିଂହରୀ ଜଙ୍ଗଲର ଯେଉଁ ସ୍ଥାନରେ ପୂର୍ବରୁ ଦେହାବଶେଷ ମିଳିଥିଲା, ସେ ସ୍ଥାନରେ ଶନିବାର ମାଟି ଖୋଳା ହୋଇଥିଲା। ସମ୍ବଲପୁର ଏସ୍ଡିପିଓ, ଟାଉନ ଥାନା ଅଧିକାରୀ, ସମ୍ବଲପୁର ସାଇଣ୍ଟିଫିକ୍ ଟିମ୍, ବୁର୍ଲା ଏଫ୍ଏମ୍ଟି ଟିମ୍ ଏବଂ ଆର୍ଏଫ୍ଏସ୍ଏଲ୍ ଟିମ୍ ମିଶି ଖୋଳିଥିଲେ। ମାଜିଷ୍ଟ୍ରେଟ୍ ବି ଉପସ୍ଥିତ ଥିଲେ। ପୂର୍ବରୁ ଗତ ଜୁଲାଇ 26 ତାରିଖରେ ଏ ସ୍ଥାନରେ ମାଟି ଖୋଳାଯାଇ ଖପୁରୀର ଅଂଶ ବିଶେଷ ମିଳିଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ବସନ୍ତ ପଣ୍ଡା ବି ଗିରଫ ହୋଇସାରିଛି। ଏ ଘଟଣାରେ ଅଧିକ ପ୍ରମାଣ ଯୋଗାଡ଼ କରିବାକୁ ମୃତ ଜୟଶ୍ରୀଙ୍କ ପରିବାର ଲୋକଙ୍କ ଡିଏନ୍ଏ ଟେଷ୍ଟ ପାଇଁ ନମୁନା ସଂଗ୍ରହ କରାଯାଇଛି। ଅଧିକ ଦେହାବଶେଷ ମିଳିବା ଆଶାରେ ଆଜି ପୁଣି ମାଟି ଖୋଳାଯାଇଥିଲା। ପୁରୀରେ ଦୁଇ ଦୁଇଟି ବଡ଼ ଧରଣର ଲୁଟ୍। ମଣିକର୍ଣ୍ଣିକା ସାହିର ରଘୁନାଥ ଗୁରୁ ଜଣେ ସମ୍ପର୍କୀୟଙ୍କ ସହ ଭିଆଇପି ରୋଡ୍ ଷ୍ଟେଟ୍ ବ୍ୟାଙ୍କରୁ 2,04,000 ଟଙ୍କା ଥିବା ଏକ ଥଳି ନେଇ ଫେରୁଥିବା ବେଳେ ଲୁଟ୍ ହୋଇଥିଲା। ଭିଆଇପି ରୋଡ୍ର ବୁଲେଟ୍ ସୋରୁମ୍ ନିକଟରେ ଘରକୁ ଫେରୁଥିବା ବେଳେ ହେଲମେଟ୍ ପିନ୍ଧିଥିବା ଦୁଇ ଜଣ ଦୁର୍ବୃତ୍ତ ସେମାନଙ୍କୁ ଧକ୍କା ଦେଇଥିଲେ। ପରେ ପଛରେ ବସିଥିବା ଦୁର୍ବୃତ୍ତ ଟଙ୍କା ଥଳିକୁ ଝାମ୍ପି ନେଇ ଝାଡ଼େଶ୍ୱରୀ ଲେନ୍ ନିକଟସ୍ଥ ଷ୍ଟେସନ ରୋଡ୍ ଦେଇ ଫେରାର ହୋଇଯାଇଥିଲା। ଏନେଇ ସି ବିଚ୍ ଥାନାରେ ଏତଲା ଦିଆଯିବା ପରେ ପୋଲିସ ତନାଘନା ଚଳାଇଥିଲା। ଲୁଟେରାଙ୍କୁ ଧରିବାରେ ବିଫଳ ହୋଇଛି ପୋଲିସ। ଟାଉନ ଥାନାରେ ଏତଲା ଦେବାକୁ କହି ଚୁପ୍ ବସିଯାଇଛି ସି ବିଚ୍ ପୋଲିସ। ସେପଟେ ଆଉ ଏକ ଲୁଟ୍ ସାମ୍ନାକୁ ଆସିଛି। ବାଲେଶ୍ୱରର ଜଣେ ପର୍ଯ୍ୟଟକ ଦେବେନ୍ଦ୍ର ସ୍ୱାଇଁ ଗତକାଲି ସକାଳେ ପୁରୀ ଆସିଥିବା ବେଳେ ସି ବିଚ୍ ଥାନା ଅଞ୍ଚଳର ବେଳାଭୂମିରେ ବସିଥିଲେ। କିଛି ଯୁବକ ସେଠାରେ ପହଞ୍ଚି ଜୋର ଜବରଦସ୍ତ ମୋବାଇଲ ଛଡ଼ାଇ ନେଇଥିଲେ। ମୋବାଇଲ ନ ନେବାରୁ ମାଡ଼ ମାରି ମୋବାଇଲ ଛଡ଼ାଇ ନେଇଥିଲେ କିଛି ଦୁର୍ବୃତ୍ତ। ଖୋର୍ଦ୍ଧା ଜଟଣୀ ଥାନା ନୂଆଗାଁରୁ 18 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଦୁଇ ଜଣ ମହିଳା, ଜଣେ ପୁରୁଷଙ୍କୁ ଗିରଫ କଲା ପୋଲିସ। ଜଟଣୀ ପୋଲିସ ଗତକାଲି ନୂଆଗାଁ ଅଞ୍ଚଳରେ ଚଢ଼ାଉ କରି ବ୍ରାଉନ୍ ସୁଗାର ବ୍ୟବସାୟ କରୁଥିବା ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ରୀନା ଦେଇ, ଶିଳ୍ପା ନାୟକ ଓ ଅଞ୍ଜନ ନାୟକ। ସେମାନଙ୍କଠୁ 26,500 ଟଙ୍କା ଜବତ ହୋଇଛି। କୋର୍ଟ ଚାଲାଣ କରିଛି ଜଟଣୀ ପୋଲିସ। ଶାରଦୀୟ ଦୁର୍ଗାପୂଜା ପାଇଁ ଆଜିଠୁ ଆରମ୍ଭ ହୋଇଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ଗତକାଲି ଶ୍ରୀମନ୍ଦିରରେ ମାଙ୍କୁ ସହସ୍ରା କୁମ୍ଭାଭିଷେକ ପରେ ନିଦ୍ରାରୁ ଜାଗ୍ରତ କରାଯାଇ ଘଟ ସ୍ଥାପନ କରାଯାଇ ଦେବୀଙ୍କ ଉତ୍ଥାପନ ନୀତିରେ ଆବାହନ କରାଯାଇଛି। ପୂଜା ଅବସରରେ ଶ୍ରୀମନ୍ଦିରରେ ଦୁର୍ଗା ମାଧବ ଏକତ୍ର ଉପାସନାର ପରମ୍ପରା ରହିଛି। ଏ ସମୟରେ ମା ବିମଳାଙ୍କର ଷୋଡ଼ଶ ଉପଚାର ପୂଜା ସହ ଅନୁକଳ୍ପ ବିଧାନରେ ପଞ୍ଚମକାର ପୂଜାର୍ଚ୍ଚନା କରାଯାଏ। ଏ ସମୟରେ ବିମଳାଙ୍କ ମନ୍ଦିରକୁ ମହିଳାମାନଙ୍କ ଦର୍ଶନ ବାରଣ ହୋଇଥାଏ। ଶ୍ରୀନଅରରେ ଆଜି ଗଜପତି ମହାରାଜା 24 ଜଣ ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବରଣ କରିଛନ୍ତି। ଏମାନଙ୍କୁ ଶ୍ରୀକ୍ଷେତ୍ରର ବିଭିନ୍ନ ଦେବୀ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜାର୍ଚ୍ଚନା ପାଇଁ ବରଣ କରିଛନ୍ତି ରାଜା। ଏ ଉପଲକ୍ଷେ ରାଜଗୁରୁ, ଦେଉଳ ପୁରୋହିତ ଏବଂ ଅନ୍ୟାନ୍ୟ ପଣ୍ଡିତମାନଙ୍କୁ ଗଜପତିଙ୍କ ହାତଛୁଆଁ ନଡ଼ିଆ ଓ ବସ୍ତ୍ର ପ୍ରଦାନ କରି ପୂଜା ପାଇଁ ବରଣ କରିଛନ୍ତି। ଓଡ଼ିଶା ଗସ୍ତରେ ଥିବା ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ସମ୍ବର୍ଦ୍ଧିତ ହେଲେ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ନାଗରିକ ସମ୍ବର୍ଦ୍ଧନାରେ ଯୋଗଦେଲେ ଆନ୍ଧ୍ର ରାଜ୍ୟପାଳ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ବିଜେଡି ଓ କଂଗ୍ରେସର ଅନେକ ବିଧାୟକ, ସାଂସଦ ବି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଦଶମ ରବିବାର ପହଞ୍ଚିଛି ଆଧ୍ୟାତ୍ମିକ ମହୋତ୍ସବ ନୀଳାଦ୍ରି ମହୋତ୍ସବ। ତେବେ ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସମାଜରୁ ଲୁପ୍ତପ୍ରାୟ କଳା ଓ ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା ଏଠି।
ଗୋଟିପୁଅ ଓଡ଼ିଶୀର ତାଳେ ତାଳେ ଝୁମିଥିଲେ ଦେଖଣାହାରୀ। ଆଜିର ବିଶେଷ ଆକର୍ଷଣ ସାଜିଥିଲା ପୁରୀର ଧୁଡ଼କି ନୃତ୍ୟ। ଝୋଟି ଚିତାରେ ସଜେଇ ହୋଇଥିଲା ବଡ଼ଦାଣ୍ଡ। ବିଭିନ୍ନ ସ୍ଥାନରେ ଯୋଗ କରାଯାଇଥିଲା, ଯାହାକୁ ମନଭରି ଉପଭୋଗ କରିଥିଲେ ଦର୍ଶକ ଓ ପର୍ଯ୍ୟଟକ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲଙ୍କେଶ୍ୱରୀଙ୍କ ପବିତ୍ର ଖଣ୍ଡାବସା ପର୍ବକୁ ନେଇ ଚଳଚଞ୍ଚଳ ଜୁନାଗଡ଼। ପରମ୍ପରା ଅନୁଯାୟୀ ମୂଳାଷ୍ଟମୀ ତିଥିରେ ଦେବୀଙ୍କ ଖଣ୍ଡାକୁ ମାର୍ଜନା କରିବା ସହ କଳାହାଣ୍ଡି ମହାରାଜାଙ୍କ ଦ୍ୱାରା ଦେବୀଙ୍କ ପାଖରେ ସ୍ଥାପନା ପୂର୍ବକ ପୂଜା କରାଯାଇଥାଏ। ପରେ ସନ୍ଧ୍ୟାରେ ଦେବୀଙ୍କ ଖଣ୍ଡାକୁ ଡାକ ବଙ୍ଗଳା ନିଆଯାଇ ଏକ ଅସ୍ଥାୟୀ କୁଟୀରରେ ରଖାଯାଇ ସ୍ୱର୍ଣ୍ଣକାରଙ୍କ ଦ୍ୱାରା ମାର୍ଜନା କରାଯାଏ। ପାର୍ଶ୍ୱ ଦେବତା ଭାବେ ବୁଢ଼ା ରାଜାଙ୍କୁ ବି ଏ ଅବସରରେ ପୂଜାର୍ଚ୍ଚନା କରାଯାଏ। ଏଦିନରୁ ଦଶହରା ପର୍ବର ଶୁଭାରମ୍ଭ ହୋଇଥାଏ। ମାଙ୍କ ପୂଜାର୍ଚ୍ଚନା ସହ ଦର୍ଶନ ପାଇଁ କଳାହାଣ୍ଡି ସମେତ ପଡ଼ୋଶୀ ଜିଲ୍ଲାର ଭକ୍ତଙ୍କ ସମାଗମ ହୋଇଥାଏ। ପୁରୀରେ ଅନ୍ତର୍ଜାତୀୟ ବେଳାଭୂମି ସଫେଇ ଭଳି ମେଗା ଇଭେଣ୍ଟରେ ସାଇନ୍ ଲାଙ୍ଗୁଏଜ ଇଣ୍ଟରପ୍ରିଟର ଦେଖିବାକୁ ମିଳିଛି। ଦିବ୍ୟାଙ୍ଗ, ଅନାଥ ଶିଶୁ ଓ କିନ୍ନର ଆଦି ପ୍ରାୟ 250 ଜଣ ଏ ବେଳାଭୂମି ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେମାନେ ମୋବିଜ୍ କାର୍ଯ୍ୟକ୍ରମରେ ବେଳାଭୂମି ସଫେଇର ସଚେତନତାକୁ ଅନ୍ୟମାନଙ୍କୁ ଜଣାଇବା ସହ ନିଜ କମ୍ୟୁନିଟି ଲୋକଙ୍କୁ ଅବଗତ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ସରିବା ପର୍ଯ୍ୟନ୍ତ ସବୁକିଛିକୁ ସାଇନ୍ ଲାଙ୍ଗୁଏଜ ଇଣ୍ଟରପ୍ରିଟର ରଶ୍ମିତା ବୁଝାଇଥିଲେ। ଓଡ଼ିଶା ରାଜନୀତିର ନୀରବ ସାଧକ ନବୀନ ପଟ୍ଟନାୟକ ପୁସ୍ତକ ଉନ୍ମୋଚିତ। ପଣ୍ଡିତ ଦୈତାରୀ ମହାପାତ୍ର ଏହାକୁ ଲେଖିଥିବା ବେଳେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଉନ୍ମୋଚନ କରିଥିଲେ। ବିଧାନସଭାସ୍ଥିତ ବାଚସ୍ପତିଙ୍କ କାର୍ଯ୍ୟାଳୟରେ ପୁସ୍ତକର ହୋଇଥିଲା ଲୋକାର୍ପଣ। ବାଚସ୍ପତି କହିଛନ୍ତି, ନବୀନ ଜଣେ ରାଜନେତା ନୁହନ୍ତି, ସେ ହେଉଛନ୍ତି ଷ୍ଟେଟ୍ସମ୍ୟାନ୍। ଲେଖକ କହିଛନ୍ତି, ନବୀନଙ୍କ ବ୍ୟକ୍ତିଗତ ଜୀବନଠୁ ନେଇ ରାଜନୈତିକ ଜୀବନ ସବୁକିଛି ରହିଛି ପୁସ୍ତକରେ। ଓଡ଼ିଆ ଲୋକଙ୍କ ଭିତରେ ଯେଉଁ ସନ୍ତୋଷ ଭାବ ରହିଛି, ତାହା ଅନ୍ୟ କୌଣସି ରାଜ୍ୟରେ ଏତେ ପରିମାଣରେ ଦେଖିବାକୁ ମିଳେନି। ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ପକ୍ଷରୁ ଆୟୋଜିତ ଓଡ଼ିଶା ଲିଟରାରୀ ଫେଷ୍ଟିଭାଲରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହା କହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଇଣ୍ଡିଆନ୍ ଏକ୍ସପ୍ରେସ୍ର ଏଡିଟୋରିଆଲ ଡାଇରେକ୍ଟର ପ୍ରଭୁ ଚାୱଲା କହିଥିଲେ, ଭୁବନେଶ୍ୱର ସମ୍ପତ୍ତିରେ ଯେତିକି ଧନୀ ନୁହେଁ, ସଂସ୍କୃତିରେ ସେତିକି ଧନୀ। ଓଡ଼ିଶା ଲିଟରେଚରକୁ ଯଦି ଇଂରାଜୀରେ ଅନୁବାଦ କରାଯାଏ, ତାହା ଏତେ ଶକ୍ତିଶାଳୀ ଜଣାପଡ଼ିବ। ଭୁବନେଶ୍ୱରରେ 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମର ପ୍ରଥମ ଦିନରେ ରାଜ୍ୟପାଳ ଗଣେଶୀ ଲାଲ, କବି ପଦ୍ମଶ୍ରୀ ଜୟନ୍ତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତେ ଓଡ଼ିଶା କଳା ଓ ସଂସ୍କୃତି ଉପରେ ଆଲୋକପାତ କରିଥିଲେ। ସମ୍ବଲପୁର ଆଇଆଇଏମ୍ରେ ଏଚ୍ଆର୍ ଲିଡରସିପ୍ କନକ୍ଲେଭ ଅନୁଷ୍ଠିତ ହୋଇଛି। ଏଥିରେ ଦେଶର ବିଭିନ୍ନ ଅନୁଷ୍ଠାନ ଓ ବ୍ୟବସାୟିକ ପ୍ରତିଷ୍ଠାନରୁ ଯୋଗ ଦେଇଥିଲେ ବଛା ବଛା ବିଶେଷଜ୍ଞ। ଏବେ 192 ଜଣ ଛାତ୍ରଛାତ୍ରୀ ସେଠି ପଢୁଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଆଇଆଇଏମ୍ର ଅସ୍ଥାୟୀ କ୍ୟାମ୍ପସ ଚାଲିଥିବା ବେଳେ ବସନ୍ତପୁରରେ ଆରମ୍ଭ ହୋଇଛି ନୂଆ କ୍ୟାମ୍ପସ ନିର୍ମାଣ। କେନ୍ଦ୍ର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ନୟାଗଡ଼, ଖୋର୍ଦ୍ଧାରେ ବର୍ଷା ସମ୍ଭାବନା ରହିଛି। ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଇଶା ଫାଉଣ୍ଡେସନ ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି। ନଦୀରେ ଜଳସ୍ତର କମିବା ସହ ବିଭିନ୍ନ ସ୍ଥାନରେ ଜଳ ସମସ୍ୟା ଦେଖାଯାଉଛି। ତେଣୁ ଜଳ ସଙ୍କଟରୁ ମୁକ୍ତି ପାଇଁ ଗଛ ଲଗାଇବା ଜରୁରୀ। ବୃକ୍ଷରୋପଣ ପାଇଁ ତ ଲୋକଙ୍କୁ ଏହି ଅଭିଯାନରେ ଯୋଡ଼ିବା ପାଇଁ କାବେରୀ କଲିଂ କାର୍ଯ୍ୟକ୍ରମ ହାତକୁ ନେଇଛି ଇଶା ଫାଉଣ୍ଡେସନ। ଗୋଟିଏ ନଦୀ ଅନ୍ୟ ନଦୀ ସହ ସଂଯୋଗ ରହୁଥିବାରୁ ପ୍ରଥମେ କାବେରୀ ନଦୀ ବଞ୍ଚାଇବା ପ୍ରୟାସରେ ସଂଗଠନ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। କାବେରୀ ନଦୀର 40% ବଞ୍ଚାଇବାକୁ ହେଲେ 240 କୋଟି ଗଛ ଲଗାଯିବା ଆବଶ୍ୟକ। ତେଣୁ ସମସ୍ତ ଏହି ଅଭିଯାନରେ ସାମିଲ ହେବାକୁ ସଂଗଠନ ପକ୍ଷରୁ ଉଦ୍ୟମ କରାଯାଇଛି। ଏନେଇ ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍ଠାରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ଡ୍ୟାନ୍ସ ଭଳି ଅଭିନବ ଉପାୟରେ ଲୋକଙ୍କୁ ସଚେତନତା ସୃଷ୍ଟି ପାଇଁ ପ୍ରୟାସ କରିଛି ସଂଗଠନ। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ଶ୍ରୀମନ୍ଦିର ପରିଦର୍ଶନ। ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ସେ। ନିଜ ଗୁରୁ ଦାୟିତ୍ୱକୁ କିଭଳି ସୁଚାରୁ ରୂପେ ତୁଲାଇବେ, ସେ ନେଇ ଆଶୀର୍ବାଦ ନେଇଛନ୍ତି। ବିଶ୍ୱଭୂଷଣଙ୍କୁ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ଜିଲ୍ଲା ବିଜେପି କର୍ମକର୍ତ୍ତା ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଜୟପୁର ବନଖଣ୍ଡ ଓ ଏମ୍ସ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଦୁଇଦିନିଆ ଆବାସିକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ସ୍ଥାନୀୟ ବିଜୁ ପଟ୍ଟନାୟକ ଆଦିବାସୀ କୃଷି ଜୈବ ବିବିଧତା କେନ୍ଦ୍ରଠାରେ ଏହି ଶିବିରର ଆୟୋଜନ କରାଯାଇଥିଲା। ଔଷଧୀୟ ବୃକ୍ଷର ସଂରକ୍ଷଣ, ଚାଷ ଓ ବିକ୍ରୟ ବିଷୟରେ ତାଲିମ ଦିଆଯାଇଥିଲା। ଜୋୟା ଅଖ୍ତରଙ୍କ ଫିଲ୍ମ ଗଲି ବୟ ଏ ବର୍ଷ ଓସ୍କାର ପାଇଁ ଭାରତର ଅଫିସିଆଲ ଏଣ୍ଟ୍ରି ହୋଇଛି। ରଣବୀର ସିଂ ଓ ଆଲିଆ ଭଟ୍ଟ ଅଭିନୀତ ଏ ଫିଲ୍ମ ଓସ୍କାର ବା ଏକାଡେମୀ ପୁରସ୍କାରର ଶ୍ରେଷ୍ଠ ବିଦେଶୀ ଫିଲ୍ମ ଶ୍ରେଣୀରେ ପ୍ରତିଦ୍ୱନ୍ଦ୍ୱିତା କରିବ। ମୁମ୍ବାଇର ଧାରାବୀ ବସ୍ତିର ଜଣେ ପ୍ରତିଭାବାନ ରାପ୍ ସିଙ୍ଗର ସଂଘର୍ଷ ଓ ସଫଳତାର କାହାଣୀ ଉପରେ ଆଧାରିତ ଗଲି ବୟ। ଭାରତୀୟ ଷ୍ଟ୍ରିଟ୍ ରାପର ଡିଭାଇନ୍ ଏବଂ ନାଇଜିଙ୍କ ସତ କାହାଣୀ ଉପରେ ନିର୍ମାଣ ହୋଇଛି ଫିଲ୍ମଟି। ପ୍ରଖ୍ୟାତ ନିର୍ଦ୍ଦେଶିକା ଅପର୍ଣ୍ଣା ସେନଙ୍କ ନେତୃତ୍ୱରେ ଗଠିତ ଜୁରି ଗଲି ବୟକୁ ଓସ୍କାର ଏଣ୍ଟ୍ରି ପାଇଁ ମନୋନୟନ କରିଛି। ଗତବର୍ଷ କାମରୂପୀ ଅହମିଆ ଭାଷାର ଫିଲ୍ମ ଭିଲେଜ ରକଷ୍ଟାର ଓସ୍କାର ପାଇଁ ମନୋନୀତ କରାଯାଇଥିଲା। ହେଲେ ଫିଲ୍ମ ଚୂଡ଼ାନ୍ତ ନୋମିନେସନରେ ସ୍ଥାନ ପାଇନଥିଲା। ଏ ବର୍ଷ ଫେବୃଆରୀ 14 ତାରିଖରେ ରିଲିଜ୍ ହୋଇଥିବା ଗଲି ବୟ ବକ୍ସ ଅଫିସରେ ହିଟ୍ ସାବ୍ୟସ୍ତ ହୋଇଥିଲା।
ଏପର୍ଯ୍ୟନ୍ତ ଭାରତର କୌଣସି ଫିଲ୍ମ ଶ୍ରେଷ୍ଠ ବିଦେଶୀ ଫିଲ୍ମ ଭାବେ ଓସ୍କାର ଜିତିନି। କେବଳ ତିନିଟି ଫିଲ୍ମ ମଦର ଇଣ୍ଡିଆ, ସଲାମ ବମ୍ବେ ଓ ଲଗାନ ହିଁ ଓସ୍କାର ଚୂଡ଼ାନ୍ତ ପର୍ଯ୍ୟାୟରେ ସ୍ଥାନ ପାଇଛି। ଅନେକ ସମୟରେ ଭାରତର ଓସ୍କାର ଏଣ୍ଟ୍ରିକୁ ନେଇ ବି ବିବାଦ ଦେଖାଦେଇଛି। କାଜାଖସ୍ତାନର ନୁର ସୁଲତାନରେ ଚାଲିଥିବା ବିଶ୍ୱ କୁସ୍ତି ଚାମ୍ପିୟନସିପ୍ରେ ଭାରତର ଦୀପକ ପୁନିଆ ନିଜ ବର୍ଗରେ ଫାଇନାଲରେ ପ୍ରବେଶ କଲେ। ପୂର୍ବରୁ ସେ ସେମିଫାଇନାଲରେ ପ୍ରବେଶ କରି ଟୋକିଓରେ ହେବାକୁ ଥିବା ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଥିଲେ। 86 କିଲୋଗ୍ରାମ ଶ୍ରେଣୀରେ ପୁନିଆ ସୁଇଜରଲ୍ୟାଣ୍ଡର ରେସଲର ଷ୍ଟିଫେନଙ୍କୁ 8-2 ପଏଣ୍ଟରେ ମାତ୍ ଦେଇଥିଲେ। ଫାଇନାଲରେ ପୁନିଆଙ୍କ ମୁକାବିଲା ଇରାନର ଅଲିମ୍ପିକ୍ ଚାମ୍ପିୟନ ହସନ ୟଜଦାନୀଙ୍କ ସହ ହେବ। ଯଦି ପୁନିଆ ଫାଇନାଲରେ ଜିତନ୍ତି, ତାହେଲେ ବିଶ୍ୱ ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ଜିତିବାରେ ସେ ହେବେ ଭାରତର ଦ୍ୱିତୀୟ ମଲ୍ଲଯୋଦ୍ଧା। ପୂର୍ବରୁ ସୁଶୀଲ କୁମାର 2010 ମସିହାରେ ମେକ୍ସିକୋ ବିଶ୍ୱ ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ପଦକ ପାଇଥିଲେ। ଦୀପକ ପୁନିଆ ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିବା ପରେ ଚତୁର୍ଥ ଭାରତୀୟ ହୋଇଛନ୍ତି। ପୁନିଆଙ୍କ ପୂର୍ବରୁ ମହିଳା ରେସଲର ଭିନେଶ ଫୋଗଟ, ବଜରଙ୍ଗ ପୁନିଆ ଓ ରବି ଦହିଆ ନିଜ ନିଜ ଶ୍ରେଣୀରେ ଟୋକିଓ ଅଲିମ୍ପିକ୍ କୋଟା ହାସଲ କରିସାରିଛନ୍ତି। ଭିନେଶ ଫୋଗଟ ଓ ବଜରଙ୍ଗ ପୁନିଆ ସେମିଫାଇନାଲରେ ହାରି ଚଳିତ ପ୍ରତିଯୋଗିତାରେ ବ୍ରୋଞ୍ଜରେ ସନ୍ତୁଷ୍ଟ ହୋଇଛନ୍ତି। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ତୃତୀୟ ତଥା ଅନ୍ତିମ ମ୍ୟାଚ୍ ଆଜି ବେଙ୍ଗାଲୁରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ବିରାଟ କୋହଲିଙ୍କ ନେତୃତ୍ୱାଧୀନ ଭାରତୀୟ ଟିମ୍ ଏ ମ୍ୟାଚ୍ ଜିତି ସିରିଜ୍କୁ 2-0ରେ ହାତେଇବାକୁ ପ୍ରୟାସ କରିବ। ଧର୍ମଶାଳାରେ ପ୍ରଥମ ଟି-20 ମ୍ୟାଚ୍ ବର୍ଷା ଧୋଇ ଦେଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ବୋଲରଙ୍କ ଦମଦାର ପ୍ରଦର୍ଶନ ଓ କୋହଲି ଚମତ୍କାର ବ୍ୟାଟିଂ ବଳରେ ଭାରତ 7 ୱିକେଟ୍ରେ ବିଜୟ ହାସଲ କରି 1-0ରେ ଆଗୁଆ ରହିଛି। ଅକ୍ଟୋବର 2 ତାରିଖରୁ ଆରମ୍ଭ ହେବାକୁ ଥିବା 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପୂର୍ବରୁ ଭାରତ ପାଇଁ ଅନ୍ତିମ ଟି-20 ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତୃତୀୟ ମ୍ୟାଚ୍ରେ ମଧ୍ୟ ସମସ୍ତଙ୍କ ନଜର ରିଷଭ ପନ୍ତଙ୍କ ଉପରେ ରହିବ, ଯିଏ ଦ୍ୱିତୀୟ ମ୍ୟାଚ୍ରେ ମାତ୍ର 4 ରନ୍ କରି ଆଉଟ୍ ହୋଇଥିଲେ। ପନ୍ତ ପୁଣି ଥରେ ଦାୟିତ୍ୱହୀନ ସଟ୍ ଖେଳି ଆଉଟ୍ ହୋଇଥିଲେ। ସମୟ ଖବର ଫଟାଫଟ।